ଦେଖ, କାଲି ବାହାର କରିବା କଥା, ଆଜି ଯାଇ ଦୁନିଆ ଯାକ ଶୋଧିକି ଆଣିଲି ବାବୁଲିକି। ମୁଁ ତୋର ହିତାହିତ ଜ୍ଞାନ ନାହିଁ, କାହିଁକି ମୁଁ ପଇସା ଦେଲି? ତମର ହିତାହିତ ଜ୍ଞାନ, ମୋର ଗୋଟେ ପେପର ଦରକାର ହାଇକୋର୍ଟ, ହାଇକୋର୍ଟରେ ଫାଇଲ ସରିଛି ନା।
ଶୁଣ, ସେ ତମେ କଣ କରୁଛ?
ସେ କାଲି ନ୍ୟୁଜ ବାହାରିଲା ପରେ।
ନାଇଁ, ସିଏ ତାଙ୍କର କଣ କରନ୍ତୁ, ଆଉ ମୁଁ ନ୍ୟୁଜ ଆଜି ମୋର କରିବି, ତାଙ୍କ ଠେଇ ମୋର କଣ ଅଛି?
ସେଇ କଥା ବା କହୁଛି।
ତାଙ୍କ ଠେଇ ମୋର
ପୁରା ପାଗଳା କରିଦେଲେ।
ଆମର ଟଙ୍କାଟେ ନେବାର ନାହିଁ।
ଆରେ ସେ ପେପର ନାହିଁ ଗଲେ ବା।
ମୋ କଥା ଶୁଣ। ହେଁ?
ଏ ଶଳା ସବୁ ଯାକ ଶୋଧିଲି ସେମିତି। ମୁଁ ତମର ହିତାହିତ ଜ୍ଞାନ ନାହିଁ।
ନା, ତମେ ସମାଜକୁ ନେଇକି ଗଲା କଣ ସେଟା?
ଆଁ?
ସମାଜକୁ ନେଇକି ଗଲା ବାବୁଲି ସେଟା?
ହଁ।
କାହା ସାଙ୍ଗେ ଦେଖା ହେଲା?
ସେ ଯୋଉ କମ୍ପ୍ୟୁଟର ପାଖେ ଗୋଟେ ବଇଛି, ସେଠୁ ଆଉ ଗୋଟେ ଅଫିସରକୁ କାହାକୁ ଡାକିଲା।
କଣ କହିଲେ ଯେ କେତେ ପଇସା ନେଲେ?
ସିଏ କହିଲେ ଆମକୁ କିଛି ପଇସା ନହେଲେ ଇଏ ନ୍ୟୁଜ ବାହାର କରିବ।
କେତେ ପଇସା ନେଲେ?
କହିଲି, କେତେ ପଇସା ନବ, ଡିଟେଲ୍ସ କେତେ ପଇସା ନବ? ନା, ଯେହେତୁ ଡକୁମେଣ୍ଟସ ଇଏ ସବୁ ଇଏ ହେଇନି, ଆମେ ଆକୁ ବାହାର କରିବା ପାଇଁ ସବୁ ବହୁ କଷ୍ଟରେ 1000 ଟଙ୍କା।
ମାନେ ସମାଜ ପ୍ରଧାନ ନେଲେ?
ହଁ।
1000 ଟଙ୍କା?
ଆଉ ପୁରା କାଠ ହେଇଗଲି।
ବାବୁଲି ଛୋଟା ଉପସ୍ଥିତିରେ?
ଆଉ କଣ କୁକୁର ନେଲା?
କି କଥା କହୁଛ?
ଛି ଛି, ଦେଖୁନ।
ନାଇଁ, ସମାଜ ପଇସା ନିଏନି ତମ।
ଆଉ ଇଏ ଫେର ନେଲେ କାହିଁକି?
ଇଏ ଆଉ ଅଲଗା ପାଇଁ ନେଇଛନ୍ତି। ସମାଜ, ମୁଁ କହୁଛି ସମାଜର ତମ ବ୍ଲକ ପ୍ରତିନିଧି ହେଲା, ସମାଜ ଟଙ୍କା ଟିକେ ପଇସା ପାଇଁ।
ସମାଜ ଅଫିସରେ ତିନି ଜଣଙ୍କୁ ଯୋଗସୂତ୍ର କଲା ପରେ ମୁଁ ପଇସା ଦେବି, ନହେଲେ ମୁଁ ଜମା ଦେବା।
ନାଇଁ, ଅଫିସ ତମେ ଯାଇଥିଲ ନା?
ମୁଁ ଯାଇଥିଲି ବା ତା ସାଥିରେ।
କୋଉ ଅଫିସ କହିଲ, କୋଉ ସମାଜ?
ଆଉ ଯୋଉ ସମାଜ ଅଫିସ ଯୋଉଠି ଆମ ବାରବାଟୀ ଷ୍ଟାଡିୟମ ଗଲା ଟଙ୍କା ମୁଣ୍ଡେ, ମୁଁ କଣ ସମାଜ ଅଫିସ?
ହଁ। ସେଠି ଯାଇ ତମଠୁ 1000 ଟଙ୍କା ନେଲେ?
ଆଉ କୋଉ ଶଳାକୁ ଡାକିଲା ସେଇ ଜାଣିଥବ।
କୋଉ ଦିନ?
ଏ 3 ଦିନ ହେଲାଣି।
2-3 ଦିନ ହେଲାଣି।
ଆଉ ମୁଁ ଆଜି ଯାଇଥିଲି ପେପର ଆଣିବାକୁ, ଆଜି କହିଲେ ଆଜି ହେଇପାରିଲାନି, କାଲି ଫାଷ୍ଟ ଆୱାରରେ ତମର ପେପର ଯିବ।
ଛାଡ଼ ସେ କଥା, ଆମେ ଜାଣିନୁ।
ମୁଁ ଆଉ ତାକୁ କାହିଁ କହିବି?
କିନ୍ତୁ ମୁଁ ସମାଜର ଏଠି ଅଛି ନିଆଳି ବ୍ଲକରେ।
ଫେରେ ସେ ଟୋକା କୋଉଠି ହେଇଛି?
ସେ କିଛି ପଇସା
ସେ ଅଣିଆ ଯାହା କହୁଛନ୍ତି ମୁଁ ଆଉ।